ନମସ୍କାର, ଜୟ ଜଗନ୍ନାଥ, ଜୟ ଗୋପିନାଥ ଜୀଉ ଗ୍ରୁପ ଅଫ୍ ଇନଷ୍ଟିଟ୍ୟୁସନକୁ ଆପଣମାନଙ୍କୁ ସ୍ୱାଗତ। ପିଲାମାନେ, ପ୍ରିଭିୟସ୍ ଭିଡ଼ିଓରେ ଚାଇଲ୍ଡ ଡେଭଲପମେଣ୍ଟ ଆଉ ଫିଲୋସଫିକାଲ ଫାଉଣ୍ଡେସନ ଏଜୁକେସନର ସିଲେକ୍ସନ କ୍ୱେଶ୍ଚନ୍ ସେୟାର କରାଯାଇଥିଲା। ତ କାହାର କିଛି ପ୍ରାୟ ମତେ ଲାଗୁଛି ଡାଉଟ୍ ନାହିଁ, କିଛି କମେଣ୍ଟରେ କାହାର ପଜିଟିଭନେସ୍ ଆନ୍ସର ନାହିଁ। ତେଣୁ ଆଜି ଆମେ ଆଲୋଚନା କରିବା ଆଇସିଟିର ସିଲେକ୍ସନ କ୍ୱେଶ୍ଚନ୍ ଆସିଛି, ତାକୁ ଆମେ ଆଲୋଚନା କରିବା। ପ୍ରାୟତଃ ଯେଉଁ କ୍ୱେଶ୍ଚନ୍ ଆସିଛି ସବୁଗୁଡ଼ାକ ତମର କ୍ଲାସରେ ପଢ଼ା ହେଇଛି। ତ ଯାହାର କିଛି ବି ଡାଉଟ୍ ରହିବ କ୍ୱେଶ୍ଚନ୍ ଉପରେ, କମେଣ୍ଟ ବକ୍ସରେ କମେଣ୍ଟ କରିପାରିବ ଅର୍ ଡେସ୍କ୍ରିପସନରେ ଆମ ନମ୍ବର ଅଛି, ଆମକୁ ଡାଇରେକ୍ଟ ହ୍ୱାଟ୍ସଆପରେ ମେସେଜ କରିପାରିବ। ଠିକ୍ ଅଛି, ଆସ ଦେଖିବା କ'ଣ ଅଛି ସିଲେକ୍ସନ କ୍ୱେଶ୍ଚନ୍।
ଠିକ୍ ଅଛି, ଏବେ ୟୁନିଟ୍ ୱାନ୍ ଦେଖିବା। Meaning, need, scope of educational technology discuss. ତ ଏଇଟା ତୁମର ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ଏଇଟା ତୁମର ଲଙ୍ଗ କ୍ୱେଶ୍ଚନ୍ ପଡ଼ିପାରେ, ସର୍ଟ କ୍ୱେଶ୍ଚନ୍ ବି ପଡ଼ିପାରେ। ଦେନ୍ ଆସିଲା objectives or aims of educational technology discuss. ତ ଏଇଟା ତୁମର ସର୍ଟ କ୍ୱେଶ୍ଚନ୍ ଆସିବାର ସମ୍ଭାବନା ଅଛି। ତାପରେ ଆସିଲା ତୁମର IT ବା ଇନଫର୍ମେସନ୍ ଟେକ୍ନୋଲୋଜି ଡିସ୍କସ୍। ତାପରେ 4 number, communication and its elements discussion. ତ ଏଇ ଦୁଇଟା ଭିତରେ ତୁମର ଗୋଟିଏ 100% ତମେ ପାଇବ 5 ମାର୍କିଆ। ବୁଝିହେଲା? ଏବେ ଆସିବା ୟୁନିଟ୍ ଟୁକୁ। ୟୁନିଟ୍ ଟୁରେ କ'ଣ ଅଛି? ମଲ୍ଟି ସେନ୍ସରି ଇନଷ୍ଟ୍ରକ୍ସନ୍ ଡିସ୍କସ୍। ତ ଏଇଟା ବି ତୁମର ଗୋଟେ ଲଙ୍ଗ କ୍ୱେଶ୍ଚନ୍ 100% ଅଛି। ତ ଏଇଟା ଲଙ୍ଗ କ୍ୱେଶ୍ଚନ୍ ଆସିପାରେ or may be short question ତୁମେ ପାଇପାରିବ। Difference between linear programming and branching programming. ତ ଏଇଟା ତୁମ ଆଇଦର ଲିନିୟର ପ୍ରୋଗ୍ରାମିଂ ଆସିପାରେ ଅର୍ ବ୍ରାଞ୍ଚିଂ ପ୍ରୋଗ୍ରାମ ଆସିପାରେ। ହେଲା? ଏବେ ଆସିଲା individualized instruction, its principles and advantages and disadvantages. ତମର ତ individualized instruction, its principles and advantages and disadvantages. ତ ଏଇଟା ତମର ଲଙ୍ଗ କ୍ୱେଶ୍ଚନ୍ ଆସିବାର ବହୁତ ସମ୍ଭାବନା ଅଛି। ଯଦି ଲଙ୍ଗ କ୍ୱେଶ୍ଚନ୍ ନ ଆସିଲା ତ ସର୍ଟ କ୍ୱେଶ୍ଚନ୍ 100% ଆସିବ। Unit 3, types of computer discuss. ତ ଏଇଟା ତୁମର ଟାଇପ୍ସ ଅଫ୍ କମ୍ପ୍ୟୁଟର ଆସିପାରେ or type of computer generation ଆସିପାରେ। ତ ଦୁଇଟା ଭିତରୁ ଗୋଟେ ଲଙ୍ଗ ମାନେ 5 ମାର୍କିଆ 100% ଆସିବ। Then email, internet, network, web browser, WWW ଯେଉଁଟା ତମର ଅଛି, କ୍ଲାସ୍ରେ ତ ପଢ଼ା ହେଇଥିଲା। ତ ଏଇ ଯେଉଁ ଦୁଇଟା ଭିତରୁ ଗୋଟେ ତୁମେ ସର୍ଟ କ୍ୱେଶ୍ଚନ୍ 100% ପାଇବ। ଏବେ ପଳେଇ ଆସିବା ୟୁନିଟ୍ ଫୋର୍କୁ। How classroom experience are enriched by ICT. It is a most important question. ତ ଏଇଟା ତୁମର 15 ମାର୍କ ଆସିପାରେ। ଯଦି ନ ଆସିଲା, 5 ମାର୍କ 100% ଆସିବ। Then approaches for integrating ICT in teaching learning process. ତ ଏଇଟା 100% ତମେ ଲଙ୍ଗ କ୍ୱେଶ୍ଚନ୍ ପାଇବ। ହେଲା? ତାପରେ ଆସିବା PBL, project based learning. ତ ଏଇଟା ଗୋଟେ ସର୍ଟ କ୍ୱେଶ୍ଚନ୍ 100% ପାଇବ ଏଇଟା। ତାପରେ 4 ନମ୍ବର କୋଲାବୋରେଟ୍ ଲର୍ଣ୍ଣିଂ। ତ ଏଇଟା ଗୋଟେ ଅଛି ଇମ୍ପୋର୍ଟାଣ୍ଟ, ତଥାପି 5 ମାର୍କ କ୍ୱେଶ୍ଚନ୍ ପାଇଁ ଟ୍ରାଏ କରି ଯାଇଥାଅ। ଠିକ୍ ଅଛି, ଏବେ ଆସିବା unit 5, e learning advantages and disadvantages. ତ ଏଇଟା ତୁମର 5 ମାର୍କ ଅଛି। ତାର OER and its benefits discuss. ତ ଇଏ ବି ଗୋଟେ ତୁମ ସର୍ଟ କ୍ୱେଶ୍ଚନ୍ ଅଛି। ତାର web 2.0 technology, its characteristics and types. ତ ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି ଲଙ୍ଗ କ୍ୱେଶ୍ଚନ୍ ପାଇଁ। ତ ଏତିକି ତୁମେ ପଢ଼ିକି ଯାଅ। ଯେଉଁ ମେଥଡ଼ରେ କହିଥିଲି ପ୍ରିଭିୟସ୍ ଲେଖିବା ପାଇଁ, ସେଇ ମେଥଡ଼ ଲେଖ, ତୁମେ 100% ସକ୍ସେସ୍ ହେଇକି ଆସିବ। ହେଲା? ସମସ୍ତଙ୍କୁ ଇନଷ୍ଟିଟ୍ୟୁସନ୍ ତରଫରୁ all the best. Okay, thank you.